ମୋର ଡ୍ରଇଂରେ 80 ରହୁଥିଲା, ମୋର ଜ୍ୟାମିତିରେ 30 ରହୁଥିଲା, ମୋର ଭୂଗୋଳରେ 0 ରହୁଥିଲା, ଆଉ ଇତିହାସରେ ବି ମୋର 0 ରହୁଥିଲା, ହେଲା। ହେଲେ ଯୋଉଦିନ ସିଏ ବିଚ୍ ରାସ୍ତା ଉପରେ କଉଡ଼ି ଭୁଷା ମାରିଦେଲା, ମୋର ସବୁ ଭୂଗୋଳ ଠିକ ହେଇଗଲା। ଗଲା ଗଲା ରେ ଗଲା, ସବୁ ଭୂଗୋଳ ଠିକ ହେଇଗଲା, ଗଲା ରେ ଗଲା।
ଆରେ ପୁଅ, ତୁ କାହିଁକି ରେ ଆଜି ଏତେ ଖୁସି ହେଇକି ଗୀତ ଗାଉଛୁ?
ଆରେ ମଉସା, ଆଜି ପରା ପଢୁଆ ଅଷ୍ଟମୀ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ସେଇଥିପାଇଁ ଖୁସି ଅଛି। ଆଜି ମୁଁ ପଢୁଆ, ଆଜି ମୁଁ ପଢୁଆ, ଏ ଗିଜେ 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 ଗିଜେ, ମୋର ନୂଆ ଡ୍ରେସ୍, ଆଜି ମୁଁ ପଢୁଆ, ଗିଜେ ଗିଜେ ଉଇ ଗିଜେ ଗିଜେ, ହଏ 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 ହଏ, ଗିଜେ ଗିଜେ, ଏ ଗିଲା ଗିଲେ ଗିଲା ଗିଲେ।
ହଉ ଯେ, ତୁ ପଢୁଆ ମୁଁ ବୁଝିଲି, ହେଲେ ତୋର ଦେହର ଡ୍ରେସ୍ କାଇଁ ତୁ ଖୁସି ହଉଛୁ?
ମୋର ବାପା ନା ଏଥର କହିଲେ ପଇସା ପତ୍ର ଟିକେ ଅଭାବ ଅଛି, ତେଣୁ ଚଡ଼ି ପ୍ୟାଣ୍ଟଟା ମତେ କିଣି ଦେଇଛନ୍ତି, କହିଲେ ଏଇଟା ପିନ୍ଧିକି ପଢୁଆ ହେଇଯା।
ହଇରେ ବାଳୁଙ୍ଗା, ତତେ ଚଡ଼ି ପ୍ୟାଣ୍ଟ କିଣିଦେଲା ବୋଲି ତୋ ବାପା ତୁ କଣ ଚଡ଼ି ପ୍ୟାଣ୍ଟଟା ଦେଖେଇ ଦେଖେଇ ଗାଁ ସାରା ବୁଲିବୁ? କି ବେକାର ପିଲାଟାରେ ତୁ।
ଆରେ ମଉସା, ମୁଁ ନୂଆ ପିନ୍ଧିଛି, ମୁଁ ଦେଖେଇବିନି ନା? ଲୋକ କେମିତି ଜାଣିବେ ମୁଁ ପଢୁଆ ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି ବୋଲି? ମୁଁ ଦେଖେଇବି, ଅଲବତ ଦେଖେଇବି, ଯେ ଯାହା କହୁଛି କହୁ, ମୁଁ ଦେଖେଇବି ମାନେ ଦେଖେଇବି, ଦେଖେଇବି, ଦେଖେଇବି।
ଆରେ ବାଳୁଙ୍ଗା ପିଲା, ତୁ ଯଦି ପଢୁଆ ନ ହେଇଥାନ୍ତୁ ତାହେଲେ କଣ ନଙ୍ଗଳା ହେଇକି ବୁଲିଥାନ୍ତୁ ଗାଁ ସାରା ଦେଖେଇ ଦେଖେଇ?
ହଁ, ନିହାତି ନା। ମୋ ବାପା ଯଦି କିଣି ଦେଇନଥାନ୍ତେ ଚଡ଼ି ପ୍ୟାଣ୍ଟ, ମୁଁ ପୁରା ନଙ୍ଗଳା ହେଇକି ବୁଲିକି ଦେଖେଇଥାନ୍ତି ଯେ ମୋ ବାପା ମତେ କିଣିଦେଲେନି। କିସ ଅସୁବିଧା ଅଛି?
ହେ ଭଗବାନ, ଆଉ ମତେ ବଞ୍ଚେଇକି ଏଠି ରଖନି। ତମେ ନେଇଯାଅ, ମୋର ପଇସା ହେଲାଣି, ତମେ ନେଇଯାଅ। ମୁଁ ଏଇଟା ଦେଖିତେ ଆଉ ମୋର ଇଚ୍ଛା ନାହିଁ। ମୁଁ ଉପରକୁ ଯାଏ, ଯାହା ସେଠି କରିବା କଥା କରିମି, ବୁଝିଲ? ଏ ପିଲା ତାର ପଢୁଆ ହଉଛି ନା ଚେନା ଗୁଡଟା ହଉଛି, ବସିକି ଚଡ଼ି ପେଣ୍ଟଟାକୁ ଗାଁ ସାରା ବୁଲେଇ ବୁଲେଇକା ଦେଖଉଛି, ଆଉ ପୁଣି ନାଚୁଛି ଗିଜା ଗିଜା କରିକି। କଣ ନା ମୋର ଭୂଗୋଳରେ ଭଲ ହଉଥିଲା, ଏସା ହଉଥିଲା, ତେସା ହଉଥିଲା। ବାଘ ବେ।